अरे ଚାଷୀ ହତ୍ୟାକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ। अरे ଜୟ ଯବାନ, ଜୟ ଯବାନ।
ଶାସନ ଚଳିବ ନାହିଁ, ଆରେ ଗାନ୍ଧୀର ଦେଶରେ ତାନାଶାହୀ ଶାସନ ଚଳିବ ନାହିଁ, ଆରେ କୃଷକ ଉପରେ ଲାଠି ଗୁଳି ଚଳିବ ନାହିଁ, ଆରେ କୃଷକ ଉପରେ ଲାଠି ଗୁଳି ଚଳିବ ନାହିଁ, ଆରେ ଯଦି ଚଳିବ।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
କୃଷକ ହତ୍ୟାକାରୀ ନରେନ୍ଦ୍ର ସରକାର ହାୟ ହାୟ। ଆରେ କୃଷକ ହତ୍ୟାକାରୀ ମୋଦି ସରକାର ହାୟ ହାୟ। ଆରେ କୃଷକ ହତ୍ୟାକାରୀ ମୋଦି ସରକାର ହାୟ। ଆରେ ଚାଷୀଙ୍କ ପ୍ରତି ଆଉ ଆକ୍ରମଣ ଚଳିବ ନାହିଁ। ଆରେ ଯୋଗୀ ସରକାର, ତମର ଚାଷୀଙ୍କ ପ୍ରତି ଆକ୍ରମଣ ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଚାଷୀ ମାରଣା ସରକାର ମୋଦି ସରକାର ହାୟ ହାୟ। ଆରେ
ମୁର୍ଦାବାଦ, किसान विरोधी नरेंद्र मोदी मुर्दाबाद, किसान विरोधी नरेंद्र मोदी मुर्दाबाद।
ମୁର୍ଦାବାଦ, ମୁର୍ଦାବାଦ।
मोदी जोगी होश में आओ, होश में आओ, होश में आओ। Narendra Modi down down, down down down. Narendra Modi ମୁର୍ଦାବାଦ। ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଚାଷୀମାନଙ୍କୁ ହତ୍ୟା କରିକି ରାଜନୀତି କରୁଥିଲା ଏବଂ ଏ ଗୋଟେ ଚାଷୀ ବିରୋଧୀ ସରକାର ବୋଲି ସାରା ଦେଶ, ସାରା ବିଶ୍ୱ ଜାଣିଛନ୍ତି। କିନ୍ତୁ ଆଜି କାଲି ଯେଉଁ ଘଟଣା ଘଟିଲା, ଆଜି ଯେଉଁଭଳିଆ ପ୍ରିୟଙ୍କା ଗାନ୍ଧୀ ଅଟକେଇଛନ୍ତି, ଏ ଘଟଣା ହିଟଲର ଶାସନ, ଇଂରେଜ ଶାସନ ହିଁ ଏ ଶାସନ ବଢ଼ିଗଲେ। କାରଣ ଏ ଚାଷୀମାନେ ସେ କାହାକୁ ବିରୋଧ କରୁଥିଲେ? ସେ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବିରୋଧ କରିବା ପାଇଁ ଛିଡ଼ା ହେଇଥିଲେ, ନିଜର ହକ୍ ପାଇଁ, ଅଧିକାର ପାଇଁ ସେ ଦାବି ରଖିବା ପାଇଁ ଛିଡ଼ା ହେଇଥିଲେ। କିନ୍ତୁ ସେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର, ଯେଉଁ ମିନିଷ୍ଟରଙ୍କର ପୁଅ ଆଶିଷ ମିଶ୍ର ଯେଉଁଭଳି ଭଳି ଗାଡ଼ି ଚଢ଼େଇକି ତାଙ୍କୁ ହତ୍ୟା କଲେ, କିନ୍ତୁ ଦୁଃଖର ବିଷୟ, ହତ୍ୟାକାରୀ ଏଯାଏଁ ଆରେଷ୍ଟ ହେଲେ ନାହିଁ କି ତାଙ୍କୁ ଦଣ୍ଡ ମିଳିଲା ନାହିଁ। ଯେଉଁ ଚାଷୀମାନେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଦାବି କରିଥିଲା 2 କୋଟି ଲେଖା ତାଙ୍କୁ କ୍ଷତିପୂରଣ ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ, ତାଙ୍କ କାର୍ଯ୍ୟାନୁଷ୍ଠାନ ନ ନେଇକି 50 ଲକ୍ଷ ଦେଇ ଚୁପ୍ ବସିଯାଇଛନ୍ତି। ଯେଉଁମାନେ ବିରୋଧୀ ଦଳର ଅଛନ୍ତି ନେତା, ଆମର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଖା କରିବାକୁ ଯାଇଥିଲେ, ତାଙ୍କ ପରିବାରକୁ ଭେଟିକି ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଇଏ ଶାସନ ବିରୋଧୀମାନଙ୍କ କଣ୍ଠରୋଧ କରିବାକୁ ଛାଡ଼ୁନାହାନ୍ତି, ପ୍ରିୟଙ୍କା ଗାନ୍ଧୀ ଅଟକ ରଖିଲେ। ଏହା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ମୋଦି ଯୋଗୀ ସରକାର। ତୁରନ୍ତ ଛାତ୍ର କଂଗ୍ରେସ ତରଫରୁ ଆଜି ଦାବି କରିବାକୁ ଆସିଛୁ, ତାଙ୍କୁ କୁଶପୁତ୍ତଳିକା ଦାହ କରିଛୁ ଏବଂ କ୍ୟାଣ୍ଡେଲ ମାର୍ଚ୍ଚ କରି ପ୍ରତିବାଦ କରୁଛୁ। ଯୋଗୀ ଯେଉଁ ଏ କାଣ୍ଡ କରିଛନ୍ତି, ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ଯୋଗୀ ସରକାର। ତୁରନ୍ତ ଯୋଗୀ ଆଦିତ୍ୟନାଥ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ପରିବାରକୁ 2 କୋଟି ଲେଖା କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ଯେଉଁମାନେ ଷଡ଼ଯନ୍ତ୍ର ଅଛନ୍ତି, ତୁରନ୍ତ ତାଙ୍କୁ 302 ଦଫା ଲଗାଇକି ଜେଲରେ ଭର୍ତ୍ତି କରନ୍ତୁ। ନଚେତ୍ ଓଡ଼ିଶାରେ ଏବଂ ସାରା ଦେଶରେ ଛାତ୍ର କଂଗ୍ରେସ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
ଦେଖନ୍ତୁ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର। ଦୀର୍ଘ 10 ମାସ ହେଲାଣି ଚାଷୀମାନେ ଆନ୍ଦୋଳନରତ ଅଛନ୍ତି ଦିଲ୍ଲୀର ବିଭିନ୍ନ ସୀମାରେ। ଆପଣ ଦେଖିଥିବେ, ପ୍ରାୟ 4 ମାସ ମଧ୍ୟ ମୁଁ ନିଜେ ସେଠାରେ ଉପସ୍ଥିତ ଥିଲି। ସବୁଠୁ ବଡ଼ କଥା ହେଲା, 30 ଜଣ କମିଟିରେ ମଧ୍ୟ ସାମିଲ ହେଇକି ପାଞ୍ଚ ପାଞ୍ଚ ଥର ନରେନ୍ଦ୍ର ସିଂ ତୋମାର ଯିଏ କୃଷି ମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମେ ବୈଠକ କରୁଛୁ। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି, ଏ ସରକାର ହେଉଛି ତାନାଶାହୀ ସରକାର। ଏ ସରକାର କେବଳ ଆମ୍ବାନୀ ଆଦାନୀଙ୍କ କାମ ପାଇଁକି ଏ ସରକାର ରାଜନୀତିକି ଆସିଛି ଏବଂ ଅହଙ୍କାର ଭିତରେ ଏତେ ଚୂର୍ଣ୍ଣ ହୋଇଯାଇଛି ଯେ ସେ କେବେ ଚାଷୀମାନଙ୍କର କଥା ଶୁଣିପାରୁନି। ତେଣୁ ଆପଣମାନେ ଦେଖିଥିବେ, କେତେବେଳେ ଯେତେବେଳେ ପଞ୍ଜାବ ହରିୟାଣାରୁ ଚାଷୀମାନେ ପଦଯାତ୍ରା କରିକି ଆସୁଥିଲେ, କିଭଳି ଭାବରେ ଖଟ୍ଟର ସରକାର, ଯେଉଁ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର, କିଭଳି ଭାବରେ ରାସ୍ତାଘାଟ ଖୋଳି ପକାଇଥିଲେ, ଚାଷୀମାନଙ୍କୁ ଗୁଳି ବର୍ଷଣ କରିଥିଲେ, ଚାଷୀମାନଙ୍କୁ କିଭଳି ଭାବରେ ବର୍ଷା ପାଣି ମାଡ଼ କରିଥିଲେ ଏବଂ ଅନ୍ୟ ଜାଗାରେ କଣ୍ଟା ବିଛେଇ ଦେଇଥିଲେ, ସେ ଅନୁରୂପ ଭାବେ ଯୋଗୀ ମଧ୍ୟ ସେୟା କରିଥିଲେ। ତେଣୁ ଇଏ ଭାରତୀୟ ଜନତା ପାର୍ଟି ସରକାର କେବଳ ତାନାଶାହୀ ସରକାର। ଏଠି କେବେ ବି ଚାଷୀମାନଙ୍କ କଥା ବୁଝାଯାଇନି କି ବୁଝାଯାଇନି। ଆପଣ ଦେଖିଥିବେ 1917 ମସିହାରେ କିଭଳି ଭାବରେ, 2017 ମସିହାରେ କିଭଳି ଭାବରେ ମନସୁଟାରେ ଚାଷୀମାନଙ୍କ ଉପରୁ ଗୁଳି ବର୍ଷଣ ହେଇଥିଲା, 5 ଜଣ ଚାଷୀ ମାନେ ତାଙ୍କୁ ହତ୍ୟା କରାଯାଇଥିଲା। ଅନୁରୂପ ଭାବେ ଆପଣ ଦେଖିବେ, ଯେଉଁଭଳି ଭାବରେ ପ୍ରତୀକମୂଳକ ଆନ୍ଦୋଳନ ଚାଲିଥିଲା ବେଳେ ଯେତେବେଳେ ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଯେତେବେଳେ ଆସୁଥିଲେ, ଆମେ କଳା ପତାକା ଦେଖାଉଥିଲେ ଚାଷୀ ଏବଂ ସେହି ସମୟରେ ଚାଷୀଙ୍କ ଉପରେ କିଭଳି ଭାବରେ ଗାଡ଼ି ଚଢ଼େଇ ନେଇ ଯେଉଁ ବର୍ବରତାର କାଣ୍ଡ ଘଟିଥିଲା, ଏହା କୌଣସି ଗ୍ରହଣ ନୁହେଁ ଗଣତନ୍ତ୍ର ଦେଶରେ। ତେଣୁ ଏହା ଯେତେ ନିନ୍ଦା କଲେ ମଧ୍ୟ ଏହା କମ୍ ହେବ। ଅନ୍ତତଃ ପକ୍ଷେ ଯେଉଁ 5ରୁ 6 ଜଣ ଚାଷୀଙ୍କୁ ହତ୍ୟା କରାଯାଇଛି, ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ସରକାରଙ୍କ ବିରୋଧରେ କିଭଳି ଭାବରେ ଯେଉଁମାନେ ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ହତ୍ୟା ମକଦ୍ଦମା ଲଗାଇକି ଜେଲକୁ ନିଆଯାଉ ଏବଂ ଚାଷୀ ଯେଉଁ ଆନ୍ଦୋଳନ କରୁଛି 3 କଳା କାନୁନ ବିରୋଧରେ, ସେଇ କଳା କାନୁନ ବାପସ ନେଇ ଚାଷୀର କଥା ବୁଝାଯାଉ। ନଚେତ୍ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଚାଷୀର ଯେଉଁ ଲୁହ ଅଛି, ଭାରତୀୟ ଜନତା ପାର୍ଟିକି ତଳିତଳାନ୍ତ କରିଦେବ।